ଏନଆଇଏ, ଏଟିଏସ ଓ ଆଇବିର ପଚରାଉଚରା। ଏନଆଇଏ ହାତରେ ଆଇଏସଆଇ ଏଜେଣ୍ଟଙ୍କ ତାଲିକା ଲାଗିଛି। ଜେରା ବେଳେ ଟଙ୍କା ପଠାଇଥିବା ପାକିସ୍ତାନୀ ଏଜେଣ୍ଟଙ୍କ ନାଁ କହିଛି ଅଭିଜିତ। 100ରୁ ଅଧିକ ଏଜେଣ୍ଟଙ୍କ ସହ ସମ୍ପର୍କରେ ଥିଲା ଅଭିଜିତ। ସମସ୍ତ ଏଜେଣ୍ଟ ପାକିସ୍ତାନ ବୋର୍ଡର ଏରିଆ ଗୁଜରାଟ, ରାଜସ୍ଥାନ, ପଞ୍ଜାବ ଓ ଜମ୍ମୁ କାଶ୍ମୀର। ଗତକାଲି ମିଳିତ ଭାବରେ ଜେରା କରିଥିଲା ଏଟିଏସ, ଏନଆଇଏ ଓ ଏସଟିଏଫ୍। ତେବେ ଆଇଏସଆଇ ଏଜେଣ୍ଟଙ୍କ ସହିତ ଟଙ୍କା ନେଣଦେଣର ତଥ୍ୟ ନେଇ ମୁମ୍ବାଇ ଫେରିଛି ଏନଆଇଏ ଓ ଏଟିଏସ। ଆଜି ଅଭିଯୁକ୍ତ ଅଭିଜିତର ରିମାଣ୍ଡ ଅବଧି ଶେଷ ହୋଇଛି। କୋର୍ଟରେ ହାଜର ପରେ ଅଭିଜିତକୁ ଜେଲକୁ ପଠାଇ ଦିଆଯାଇଛି। ତଦନ୍ତ ସାରି ଫେରିଲେ ଏନଆଇଏ ଓ ଏଟିଏସ ଟିମ୍। ରିମାଣ୍ଡରେ ମିଳିଥିବା ତଥ୍ୟକୁ ଆନାଲିସିସ୍ କରୁଛି ଏସଟିଏଫ୍। ତେବେ ଆନାଲିସିସ୍ ପରେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ପାଇଁ ଆବେଦନ କରିବ ଏସଟିଏଫ୍। ମୁଖ୍ୟ ଅଭିଯୁକ୍ତ ଅଭିଜିତର ବାନ୍ଧବୀ ଓ ବନ୍ଧୁଙ୍କ ବାବଦରେ ବି ତଥ୍ୟ ନେଇଛି ତଦନ୍ତକାରୀ ଟିମ୍। ଅଭିଜିତର ବେନାମୀ ଆକାଉଣ୍ଟ ଅଛି ନା ନାହିଁ ସେ ନେଇ ଯାଞ୍ଚ ହେଉଛି। ଏନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆତଙ୍କୀ ଲିଙ୍କରେ ଅଭିଜିତର ମୋବାଇଲର ସିଡିଆର୍ ମାଗିଛି ତଦନ୍ତକାରୀ ଟିମ୍। ଅଭିଜିତ କେତେଥର ବିଦେଶ ଏବଂ କେଉଁଠିକି ଯାଇଥିଲା ତାହା ଜାଣିବା ଲାଗି ପାସପୋର୍ଟ ଯାଞ୍ଚ କରିଛି ଏସଟିଏଫ୍। ଅଭିଜିତର ବାନ୍ଧବୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ନା ନାହିଁ ସେ ନେଇ ମଧ୍ୟ ଖୋଳତାଡ଼ ହୋଇଛି। ଯଦି ଯାଇଛି କେତେ ଟଙ୍କା ଯାଇଛି, ସେହିପରି ଅଭିଜିତଙ୍କ ବନ୍ଧୁଙ୍କ ଆକାଉଣ୍ଟରୁ ଟଙ୍କା ପଠାଯାଇଛି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ ହୋଇଛି। ଅଭିଜିତ ଟଙ୍କା ପଠାଇଥିବା ଏଜେଣ୍ଟଙ୍କ ଆକାଉଣ୍ଟ ଫ୍ରିଜ୍ କରିବ ଏସଟିଏଫ୍। ଅଭିଜିତର ହନିଟ୍ରାପ୍ ଲିଙ୍କର ବି ଖୋଲତାଡ଼ କରିଛି ଏନଆଇଏ।
କ୍ରାଇମ୍ ରିପୋର୍ଟର ଅରୁଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁଣ, ଗୁଡ଼ାଏ ଲିଡ୍ସ ଏ ପର୍ଯ୍ୟାୟର ରିମାଣ୍ଡରେ ପାଇଛି ତଦନ୍ତକାରୀ ସଂସ୍ଥା ଏବଂ ଯାହା ସର୍ବଶେଷ ରହିଛି ଯେ ଅନେକ ଏଜେଣ୍ଟଙ୍କ ସମ୍ପର୍କରେ ନାଁ ଏବଂ ତଥ୍ୟ ମିଳୁଛି। କେମିତି ଦେଖୁଛନ୍ତି ଏ ସବୁ ଲିଡ୍ସ ଗୁଡ଼ିକୁ?
ଅବିନାଶ, ଦେଖନ୍ତୁ, ଓଟିପି ସେୟାରିଂରେ ଯେଉଁଭଳି ଭାବରେ ତଥ୍ୟ ଲିକ୍ ଘଟଣାରେ ପାକିସ୍ତାନ ଲିଙ୍କ ଆସିଥିଲା, ତା ପରବର୍ତ୍ତୀ ସମୟରେ ଯିଏକି ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବରକୁ 4 ଦିନିଆ ରିମାଣ୍ଡରେ ଆଣି ଏସଟିଏଫ୍ ପଚରାଉଚରା କରୁଥିଲା। ଏ ରିମାଣ୍ଡ ପିରିୟଡ଼ରେ ଦେଖିବେ କି ଏନଆଇଏ, ଏହା ସହିତ ମୁମ୍ବାଇର ଏଟିଏସ୍, ଏହା ସହିତ ଆଇବି ମଧ୍ୟ ଜଏଣ୍ଟ ଇଣ୍ଟରୋଗେସନ୍ ବା ମିଳିତ ଭାବରେ ଜେରା କରୁଥିଲେ। ଏ ଯେଉଁ 4 ଦିନିଆ ରିମାଣ୍ଡ ପିରିୟଡ଼ କେଉଁଠି ନା କେଉଁଠି ଏ ତଦନ୍ତକାରୀ ସଂସ୍ଥା ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନେକ କିଛି ଭାଇଟାଲ ଇନଫର୍ମେସନ୍ ଯାହାକି ସେମାନଙ୍କ ହାତରେ ଲାଗିଛି। ଏ ଯେଉଁ କୁହାଯାଉଛି କି ଅଭିଜିତ ସଞ୍ଜୟର କିଭଳି ଭାବରେ ପାକିସ୍ତାନ ଆଇଏସଆଇ ଏଜେଣ୍ଟମାନଙ୍କର ଲିଙ୍କ ଥିଲା, ତାହା କେଉଁଠି ନା କେଉଁଠି ପୁରା ସାମ୍ନାକୁ ଆସିଛି। ବିସ୍ଫୋରକ ତଥ୍ୟ ମଧ୍ୟ ମିଳିଛି ଯେ କି ପାକିସ୍ତାନର ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଅବଦୁଲ ହମିଦ ଓରଫ ଖୁରମ ଏହା ସହିତ ଡାନିସ୍ଙ୍କ ସହିତ କିଭଳି ଭାବରେ ଲିଙ୍କ ଥିଲା, ଆଉ ସେମାନେ ସିଧାସଳଖ ଆ ପାଖକୁ ଟଙ୍କା ପଠାଉଥିଲେ, ଆଉ ଆ ଦ୍ୱାରା ଅଭିଜିତ ଦ୍ୱାରା ଭାରତରେ ଏଜେଣ୍ଟମାନଙ୍କୁ ଟଙ୍କା ପଠାଯାଉଥିବାର ପ୍ରମାଣ ମିଳିଛି। ଏକଥା ମଧ୍ୟ ଯାହାକି ମିଳିତ ଟିମ୍ ଏନଆଇଏ, ଏଟିଏସ୍ ଆଉ ଏସଟିଏଫ୍ ପାଖରେ ମଧ୍ୟ ମାନିଛି। କିନ୍ତୁ ସେ ସିଧାସଳଖ ଯାହାକି ତଦନ୍ତକାରୀ ସଂସ୍ଥା କହୁଛନ୍ତି ଯେ ପାକ୍ର ଯେଉଁ ଅଧିକାରୀଙ୍କ ସହିତ ସେମାନେ ସମ୍ପୃକ୍ତିରେ ଥିଲା, ଟଙ୍କା ଆସିଛି, କିନ୍ତୁ ସେମାନେ ଏଭଳି ଆଇଏସ୍ ଏଜେଣ୍ଟ ବୋଲି ସେ ଜାଣିନଥିବା କଥା ସେ କହୁଛନ୍ତି। ଅନ୍ୟପଟେ ଆଉ ଗୋଟେ କିଛି ଯେଉଁ ତଥ୍ୟ ଆସିଛି ଯେ କି ପାକିସ୍ତାନର ଯେଉଁ ବର୍ଡ଼ର ଏରିଆ କୁହାଯାଉଛି, ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଏହା ସହିତ ଜାମ୍ମୁ କାଶ୍ମୀର, ଏ ଅଞ୍ଚଳରେ ହିଁ ଅଧିକ ଏଜେଣ୍ଟ ଏବେ ବି ସକ୍ରିୟ ଅଛନ୍ତି, ପାକିସ୍ତାନ ଏଜେଣ୍ଟ ସକ୍ରିୟ ଅଛନ୍ତି, ଏକଥା ସେ ଯାହାକି କହିଛନ୍ତି। ଏହା ସହିତ ପାଖାପାଖି ଏଜେଣ୍ଟମାନଙ୍କର ନାଁ ଆଉ ତାଲିକା ମଧ୍ୟ ସେ ଏନଆଇଏ ଆଉ ଏଟିଏସ୍, ଏସଟିଏଫ୍କୁ ମଧ୍ୟ ଅଭିଜିତ ଦେଇଛି। ପାଖାପାଖି 100ରୁ ଅଧିକ ଏଜେଣ୍ଟ ପୁରା ଭାରତରେ ଡେରା ପକାଇଥିବା ବେଳେ ଯେଉଁ ମୁଁ କଥା କହିଲି 4ଟି ଷ୍ଟେଟ୍ରେ ସେମାନେ ଅଧିକ ଭାବରେ ସକ୍ରିୟ ଅଛନ୍ତି। ଏ ସହିତ ଆଉ ଯେଉଁ କଥା କୁହାଯାଉଛି କି ଯେଉଁ ଆକାଉଣ୍ଟ କିଭଳି ଭାବରେ ଟ୍ରାଞ୍ଜାକ୍ସନ୍ ହେଇଥିଲା, ଏ ସହିତ କେତେଜଣ ଏଜେଣ୍ଟମାନଙ୍କର ନାଁ, ଏସବୁର ତଥ୍ୟ ପୁରା ଏନଆଇଏ, ଏଟିଏସ୍, ଏସଟିଏଫ୍ ହାତରେ ଲାଗିଛି। ସେଇ ଯେଉଁ ତଦନ୍ତ ସାରି ଫେରିବା ପରେ ବର୍ତ୍ତମାନ ସେ ଉପରେ ସେମାନେ ମିଳିତ ଟିମ୍ ୱାର୍କଆଉଟ୍ କରିବେ। ପୁରା ସେମାନଙ୍କୁ କିଛି ଦିନ ପାଇଁ ଅବଜରଭେସନ୍ ରଖିବେ, କିଭଳି ଭାବରେ ଯେଉଁମାନଙ୍କର ନାଁ ଆସିଛି, ତଥ୍ୟ ଆସିଛି, ସେମାନଙ୍କର ମୁଭମେଣ୍ଟ ରହୁଛି, କିଭଳି ଭାବରେ କଥାବାର୍ତ୍ତା ରହୁଛନ୍ତି, ସେମାନେ କିଭଳି ଭାବରେ ସୋସିଆଲ ମିଡ଼ିଆକୁ ଫଙ୍କସନ୍ କରୁଛନ୍ତି, ମୋବାଇଲକୁ ଫଙ୍କସନ୍ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ବଢ଼ିବ। ଅନ୍ୟପଟେ ଯଦି ଏସଟିଏଫ୍ କଥା ଯଦି କହିବା, ଏଠିରେ ଦେଖିବେ କି ଯେ କି ଯେଉଁ ଆସୁଛି ବେନାମୀ ଆକାଉଣ୍ଟ କଥା ଆସୁଛି, ଗାର୍ଲଫ୍ରେଣ୍ଡ କଥା ଆସୁଛି, ତାଙ୍କ ପରିବାର କଥା ଆସୁଛି, ସେମାନଙ୍କ ଆକାଉଣ୍ଟକୁ କିଛି ଯାଇଛି ନା ନାହିଁ, ସେମାନଙ୍କର କିଭଳି ଭାବରେ ଇନଭଲଭମେଣ୍ଟ ରହିଛି ବା ସେ ତାଙ୍କୁ ପାଥେୟ କରି ଆଉ କିଛି ସେଭଳି କିଛି କାର୍ଯ୍ୟ କରିଛି କି, ଏ କଥା ମଧ୍ୟ ଦେଖାଯାଉଛି। ତ ମୁଖ୍ୟତଃ 4 ଦିନିଆ ରିମାଣ୍ଡ ଅବଧିରେ ଟେରର ଫଣ୍ଡିଂ ଏ ସହିତ ଏଜେଣ୍ଟର କିଭଳି ଭାବରେ ଚିଠା ରହିଥିଲା।
ନିହାତି 4 ଦିନିଆ ରିମାଣ୍ଡରେ ଅନେକ କିଛି ତଥ୍ୟ ହସ୍ତଗତ ହେଇଛି, କିନ୍ତୁ ଯେହେତୁ ଆଜି ରିମାଣ୍ଡ ସରିଛି, ପୁଣି ଥରେ ରିମାଣ୍ଡରେ ନିଆଯାଇପାରେ କି ଅଭିଯୁକ୍ତ ଅଭିଜିତକୁ, ସେ ବାବଦରେ କିଛି ସୁରାକ ମିଳୁଛି କି ଅରୁଣ?
ଦେଖନ୍ତୁ, ଯାହାକି ଆମେ ଏସଟିଏଫ୍ର ଆଇଜି ଯିଏକି ଥିଲେ ଜୟନାରାୟଣ ପଙ୍କଜଙ୍କ ସହିତ ଆଲୋଚନା କରୁଥିଲୁ ଯାହାକି ସେ ସୂଚନା ଦେଉଥିଲେ କି ବର୍ତ୍ତମାନ ଯେଉଁ ରିମାଣ୍ଡ ପିରିୟଡ଼ରେ ଯାହା ବି କିଛି ତଥ୍ୟ ମିଳିଛି, ଯାହା ବି କିଛି ଇନଫର୍ମେସନ୍ ମିଳିଛି, ତାକୁ ନେଇକରି ବର୍ତ୍ତମାନ ଗୋଟେ ଆନାଲିସିସ୍ କରାଯିବ। ପୁରା ଯେଉଁ ମିଳିତ ଟିମ୍ର ଯେଉଁ ତଦନ୍ତର ଯେଉଁ ମିଳିଛି, ସେ ଟିମ୍କୁ ଆନାଲିସିସ୍ କଲା ପରେ ପରବର୍ତ୍ତୀ ସମୟରେ ତଦନ୍ତରେ ଯଦି ଆବଶ୍ୟକତା ପଡ଼େ, ନିହାତି ଭାବରେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରାଯାଉଛି। କିନ୍ତୁ ଆଉ ଯେଉଁ କିଛି ଇନଫର୍ମେସନ୍ ରହିଛି କି ଦେଖିବେ କି ଯେଉଁ 6 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ସେଥିରେ ଓଡ଼ିଶାର 5 ଜଣ ଅଛନ୍ତି। ସେ 6 ଜଣ ଯାକର କିଭଳି ଭାବରେ ଟ୍ରାଞ୍ଜାକ୍ସନ୍ ରହିଥିଲା, ଆର୍ଥିକ କାରବାର ଥିଲା, ତାହା ଜାଣିବା ଲାଗି ଯାହାକି ବର୍ତ୍ତମାନ FIU, ଯିଏକି ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍କୁ ମଧ୍ୟ ଚିଠି ଲେଖାଯାଇଛି, ସେଠୁ ତଥ୍ୟ ଆସିବ। ଏ ସହିତ ହନି ଟ୍ରାପ୍ ଲିଙ୍କରେ କିଭଳି ଭାବରେ ରହିଥିଲା ଅଭିଜିତର, ସେ ଲିଙ୍କକୁ ମଧ୍ୟ ଦେଖାଯାଉଛି। କାହିଁକିନା ଅଭିଜିତ ପଠାଣି ସାମନ୍ତ ମାଧ୍ୟମରେ ଯାହାକି ସିମ୍ ଦେଉଥିଲା ପାକିସ୍ତାନ ଏଜେଣ୍ଟମାନଙ୍କୁ ବା ସିଧାସଳଖ ବଡ଼ ବଡ଼ ଅଫିସରମାନଙ୍କୁ, ଅଭିଜିତ ଅଣ୍ଡର ଯେଉଁମାନେ ବି କାମ କରୁଥିଲେ, ଏ ସହିତ ଏମାନଙ୍କର ଇଣ୍ଟରଲିଙ୍କ ରହିଛି। ଏ ସହିତ ନୁର ଫତିମା, ସେ ମଧ୍ୟ ଦେଖିବେ କି ଜଣେ PIO, Pakistan intelligence operative, ସେ ମଧ୍ୟ ରାଜସ୍ଥାନରେ ଜଣେ ଆର୍ମି ଅଫିସରଙ୍କୁ ହନି ଟ୍ରାପ୍ରେ ଫସାଇଥିଲା। ନୁର ଫତିମା ଅବଦୁଲ ହମିଦକୁ ଚିହ୍ନିଛି, ଅଭିଜିତକୁ ଚିହ୍ନିଛି, ତ କୋଉଠି ନା କୋଉଠି ହନି ଟ୍ରାପ୍ ଲିଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଆଉ କିଛି ଅଫିସରଙ୍କୁ ବା ଆଉ କିଛି ଅଧିକାରୀଙ୍କୁ ଏମାନେ ଏଭଳି କିଛି ହନି ଟ୍ରାପ୍ରେ ଫସାଇଛନ୍ତି କି, ସେ ଦିଗରେ ମଧ୍ୟ ଦେଖାଯାଉଛି। ଏ ସହିତ ଯେଉଁ ଯେତେବେଳେ ଦେଖିବେ କି ଯେହେତୁ ସିଧାସଳଖ ଅବଦୁଲ ହମିଦ ସହିତ ଲିଙ୍କରେ ଥିଲା, ବିଦେଶରୁ ଟଙ୍କା ଆସୁଥିଲା, କେବଳ ତାର ପ୍ରଫେସନାଲି ଟଙ୍କା ଆସୁଥିଲା ନା ଆଉ କିଛି ଆଇଏସ୍ ଏଜେଣ୍ଟର ଯେଉଁ ଟଙ୍କା ଆସୁଥିଲା, ସେଗୁଡ଼ିକ କିଭଳି ଭାବରେ କାରବାର ହୋଇଛି ସେଗୁଡ଼ିକ ଯାଞ୍ଚ କରାଯାଉଛି। କେତେ ଥର ବିଦେଶକୁ ଯାଇଛି, କେଉଁଠି କେଉଁଠିକି ଯାଇଛି, ତାହା ଜାଣିବା ପାଇଁ ମଧ୍ୟ ତାର ପାସପୋର୍ଟକୁ ଭେରିଫିକେସନ୍ କରାଯାଉଛି, ମୋବାଇଲର ସିଡିଆରକୁ ମଧ୍ୟ ଆନାଲିସିସ୍ କରାଯାଉଛି। ତ ମୁଖ୍ୟତଃ 4 ଦିନ ରିମାଣ୍ଡ ପିରିୟଡ଼ ଏମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ଯାହା ବି କିଛି ତଥ୍ୟ ମିଳିଛି, ଯାହା ବି କିଛି ଇନଫର୍ମେସନ୍ ମିଳିଛି, ସେଇ ଇନଫର୍ମେସନ୍କୁ ଆନାଲିସିସ୍ କରାଯାଉଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ତଦନ୍ତ ଲାଗି ରିମାଣ୍ଡରେ ଆଣିବା।
ନିହାତି ବିଭିନ୍ନ ଦିଗକୁ ନେଇ ଜେରା କରାଯାଇଥିଲା ଏବଂ ଚାରିଦିନିଆ ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଆଗକୁ ଆବଶ୍ୟକ ପଡ଼େ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।